ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ମୁଁ ନୀଲିମା ବନ୍ଦୋପାଧ୍ୟାୟ, founder and principal of the Wonderland School and chairman of the Wonderland Charitable Trust. ଆଜି ଗୋଟେ ଖୁସି ଦିନ, ନେତାଜୀ ସୁଭାଷ ଜୟନ୍ତୀ। ଆକ୍ଚୁଆଲି ଏଇ ଦିନଟାରେ ଆମେ ବେସିକାଲି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଥାଏ, ବଟ୍ ଏଇ ଇୟରଟା ଆମେ କରିନୁ। ଏଥିପାଇଁ କି ଏଇ ଇୟରରେ ଯେତିକି ଆମର ପେସେଣ୍ଟ ମିଳିଥିଲା, ସବୁ ଅନ୍ the spot blood ମାଗୁଛନ୍ତି ହସ୍ପିଟାଲ। ସୋ ଡୋନାର ପାଖରୁ ନେଉନାହାନ୍ତି ଯେଉଁ ବ୍ଲଡ୍ ବ୍ୟାଙ୍କରୁ। That's Y ଆମେ ଏଇ ବର୍ଷ ସେଇଟା ରୁକାବଟ କରିଛି। କରିକି ଆମେ ଆଜି ପ୍ରୋଗ୍ରାମ ରଖିଛୁ। ପିଲାଙ୍କର ସ୍ପୋର୍ଟସ ହେଇଥିଲା 12 ତାରିଖ ଦିନ, ତାର ପ୍ରାଇଜ୍ ଦିଆଯିବ। ଆଣ୍ଡ ଆମ ପିଲା ଡିଷ୍ଟ୍ରିକ୍ଟ ଚାମ୍ପିୟନ, ଅଲିମ୍ପିଆଡ଼ରେ ସବୁ ଚାମ୍ପିୟନ ହେଇଛନ୍ତି, ତାର ପ୍ରାଇଜ୍ ଆଜି ଦିଆଯିବ। ଆଣ୍ଡ କିଛି ଆମର ରୁରାଲ ଚିଲଡ୍ରେନ୍ କିଛି ଆସିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ, ସେମାନଙ୍କୁ ଆମେ ଏଡୁକେସନାଲ ଏକ୍ସେସରିଜ୍ ଆଣ୍ଡ କିଛି ଖାଦ୍ୟ ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଏଇଟା ଆମେ ସବୁ ବର୍ଷ କରୁଥାଏ ଆଣ୍ଡ ସବୁ ବର୍ଷ ଏଇଠି କରିକି ଆମେ କାର୍ଗିଲ ବସ୍ତି ବା କୋଉଠି ଯାଇକି ସେଠି ବି ପିଲାକୁ ଦଉଥାଏ। ଆଜି ବି ଯିବୁ ପ୍ରୋଗ୍ରାମ ପରେ। ତ ଏଇସବୁ ଆମର କାର୍ଯ୍ୟକ୍ରମ ରହେ। ନେତାଜୀ ସୁଭାଷକୁ ସ୍ମରଣ କରିକି ଆମେ ଆଗାମୀ ପିଢ଼ିକୁ ଜଣେଇବାକୁ ଚାହେଁ ଆମର ଇଣ୍ଡିଆନ ହିଷ୍ଟ୍ରି ଆଉ ଇଣ୍ଡିଆନ ହିରୋ କିଏ ଥିଲା ଆଉ ତାର କାମ କ'ଣ ଥିଲା, ସ୍ୱାମୀଜୀ କିଏ ଥିଲେ, ସ୍ୱାମୀ ବିବେକାନନ୍ଦ କିଏ ଥିଲେ, ମହାତ୍ମା ଗାନ୍ଧୀ କିଏ ଥିଲେ। ଆମେ ଏଗୁଲା ଆମ ସ୍କୁଲର ଗୋଟେ ଜେନେରେସନ ବାଇ ଜେନେରେସନ ମୁଁ ଚଲେଇ ଆସୁଛି ଯେ ଆଗାମୀ ପିଢ଼ିକୁ ମୁଁ ସବୁ ସର୍ବଶିକ୍ଷାରେ ଶିକ୍ଷିତ କରିବି। ସେ ଯୋଉ ଲାଇନରେ ଯୋଉଟା ତା ମନ ଭିତରେ ଆଦର୍ଶ ଲାଗିବ, ବଡ଼ ହୋଇକି ସେ ସେଇ ଆଦର୍ଶକୁ ନେଇକି ଯେମିତି ଚାଲିପାରେ।
ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛି ଏବଂ ୱଣ୍ଡରଲ୍ୟାଣ୍ଡ ସ୍କୁଲର ମ୍ୟାଡ଼ାମ୍ ଯିଏ ଫାଉଣ୍ଡର ମେମ୍ବର ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସେ ମୋତେ ଇନଭାଇଟ୍ କରିଛନ୍ତି। ଏବଂ ତାଙ୍କର ଲାଷ୍ଟ ମୁଁ ଆସିଥିଲି, ଲାଷ୍ଟ ସ୍ପୋର୍ଟସରେ ମୁଁ ଦେଖିଥିଲି, ପିଲାମାନଙ୍କର ସ୍ପୋର୍ଟସ ଦେଖିଥିଲି। ଆଜି ନେତାଜୀଙ୍କର ପୁଣ୍ୟତିଥିରେ ସେ ମୋତେ ଡାକିଥିବାରୁ ମୁଁ ବହୁତ ତାଙ୍କ ପ୍ରତି thank you ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏଇଥିପାଇଁ ଯେ really I felt time and as time going on, I felt very proud of the school because I Wonderland School itself is a wonderful school. କାରଣ ମ୍ୟାଡ଼ାମ୍ ସ୍କୁଲ ପାଇଁ ପିଲାମାନଙ୍କୁ ଯେତିକି ଆମର ଗ୍ଲୋରିୟସ୍ ପାଷ୍ଟ, ଆମର history is a glorious past, ପିଲାମାନଙ୍କୁ ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ ଏଇମାନଙ୍କର ଯେଉଁ କର୍ମ ଧାରା ବା ତାଙ୍କ ଚିନ୍ତାଧାରାରେ ପିଲାମାନଙ୍କୁ ଉଦ୍ବୋଧିତ ଯେଉଁ କରୁଛନ୍ତି, ସେଇଟା ବହୁତ ସମାଜ ଗଠନ ପାଇଁ ବହୁତ ସହାୟକ ହେବ। ମୁଁ ଆଶା କରୁଛି ଯେ ମ୍ୟାଡ଼ାମଙ୍କର ଏଇ କାର୍ଯ୍ୟକ୍ରମ ଆଗକୁ ରହୁ। ଏବଂ ଆହୁରି ମ୍ୟାଡ଼ାମ କ'ଣ କରିଛନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ କରନ୍ତି, ପିଲାମାନଙ୍କୁ ଫ୍ରିରେ ଦେଇଛନ୍ତି, ପଢ଼ଉଛନ୍ତି, ପ୍ରତି 100 ପିଲାଙ୍କ ପାଇଁ ସେ ଖାଦ୍ୟ ବଣ୍ଟନ, ପୁସ୍ତକ ଏସବୁ କାର୍ଯ୍ୟ କରିଛନ୍ତି। ତେଣୁକରି ମ୍ୟାଡ଼ାମ ଆହୁରି ସ୍କୁଲକୁ ଆଗକୁ ନେବାକୁ ହେଲେ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହୁଛି ଯେ କୌଣସି ଅନୁଷ୍ଠାନ ତରଫରୁ ସ୍କୁଲକୁ ଯଦି କିଛି ଏଡ୍ ଆସନ୍ତା, ସ୍କୁଲଟା ବହୁତ ଡେଭଲପ୍ କରନ୍ତା। କାରଣ ଏଇ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ହେଉଛନ୍ତି ଆମର ଫ୍ୟୁଚର ଜେନେରେସନ୍। ଯେଉଁ ରିଚ୍ ପିପୁଲ ମାନେ ଅଛନ୍ତି, ତାଙ୍କ ପିଲାମାନେ ତ ବଡ଼ ବଡ଼ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପେ କରିପାରୁଛନ୍ତି। କିନ୍ତୁ ମ୍ୟାଡ଼ାମ ବିନା ଫାଇନାନ୍ସରେ, ବିନା ସପୋର୍ଟରେ ଏଇ ଯେଉଁ ସ୍କୁଲକୁ ଆଜି ଠିଆ କରିଛନ୍ତି, ଅନୁଷ୍ଠାନକୁ ଠିଆ କରିଛନ୍ତି, ମୁଁ ତାଙ୍କୁ ସେଥିପାଇଁ ସ୍ୟାଲ୍ୟୁଟ୍ ଜଣାଉଛି ସେଥିପାଇଁ। କାରଣ ଏଇ କାମ କରିବା ବହୁତ ମହାନ କାମ, ଜଣେ ଚାହିଁଲେ ବି କରିପାରିବେନି। ଏବଂ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ସେ ଆଜି ଗଢ଼ିକି ଠିଆ କରିଛନ୍ତି ଏବଂ ଯୋଉ ଯୋଉ ଆଦର୍ଶରେ ଅନୁପ୍ରାଣିତ କରୁଛନ୍ତି, ଆଗେଇ ନେଉଛନ୍ତି, ଏଇଟା ସମାଜରେ ଖୁବ୍ ବିରଳ। କାରଣ ସମସ୍ତେ ଆମେ ଆଜିକାଲି ମେଟେରିଆଲିଷ୍ଟିକ ୱାର୍ଲଡରେ ସମସ୍ତେ ମେଟେରିଆଲ ୱେରେ ଚାଲିଛେ, ଆମେ ପିଲାମାନଙ୍କୁ ଡିପ୍ ଫିଲିଙ୍ଗସ୍ କିଛି ଦଉନୁ। କିନ୍ତୁ ମୁଁ ଦେଖୁଛି ମ୍ୟାଡ଼ାମ ଏଇ ସବୁ ଜିନିଷ ପିଲାମାନଙ୍କ ଭିତରେ, କାରଣ ପିଲାମାନେ ଆଜି ଯୋଉ ନେତାଜୀ ସୁଭାଷ ବୋଷଙ୍କ ଉପରେ ଯୋଉ ଭାଷଣ ଦେଲେ ବା ଯୋଉ ସ୍ପିଚ୍ ରଖିଲେ, ମୁଁ ସେଇଥିରୁ ଜାଣିଲି ଯେ ପିଲାମାନେ ସୁଭାଷ ବୋଷଙ୍କ ବିଷୟରେ କେତେ କଥା ଜାଣିଛନ୍ତି। କାରଣ ଏଇସବୁ ମ୍ୟାଡ଼ାମ ପିଲାମାନଙ୍କ ଭିତରେ ଫିଡ୍ କରିଛନ୍ତି। ତେଣୁକରି ଆଜିର ପିଲା ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ତେଣୁକରି ମୁଁ ମ୍ୟାଡ଼ାମକୁ ସେଥିପାଇଁ ଧନ୍ୟବାଦ ଜଣାଉଛି। ଏବଂ again I am repeat and I am appeal the things ଯେ ମ୍ୟାଡ଼ାମକୁ କିଛି ହେଲ୍ପ ମିଳାଯାଉ ବା ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ବା କୌଣସି ତରଫରୁ ସ୍କୁଲକୁ କିଛି ଗ୍ରାଣ୍ଟର ବ୍ୟବସ୍ଥା କରାହେଲେ ମୁଁ ବହୁତ ଖୁସି ହେବି। ଏବଂ ଆଗାମୀ ଦିନରେ ମୋର ଏଇ ଆଶା ଆମମାନଙ୍କ ଠାରୁ ରହିବ। Thank you, Jay Hind.
ଜୟ ସୁଭାଷ ଚନ୍ଦ୍ରଜୀ। ମୁଁ ଦୀପକ ପ୍ରଧାନ, ସମାଜସେବୀ। ୱଣ୍ଡରଲ୍ୟାଣ୍ଡ ସ୍କୁଲ ସହିତ ମୁଁ ଆଗରୁ ବି କହି ଆସିଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏ ଅନୁଷ୍ଠାନ ପାଇଁ ଅଛି। ମୋ ଦ୍ୱାରା ଯାହା ଯେତିକି ହେବା କଥା ମୁଁ ନିଶ୍ଚିତ ଭାବରେ କରିବି। ଆଉ ଆମେ ବି ସରକାରଙ୍କୁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ଜରିଆରେ କୁହାଯାଇଥିଲା, ସରକାରଙ୍କୁ ଆମେ ବହୁତ ଅନୁରୋଧ କରୁଛୁ ଏ ଅନୁଷ୍ଠାନ ପାଇଁ ଯେକୌଣସି ଆମ ଏରିଆରେ ବହୁତ ସରକାରୀ ଜମି ଅଛି, ଯେଉଁଠି ହେଲେ ଏ ମ୍ୟାଡ଼ାମଙ୍କ ପାଇଁ, ଏ ଅନୁଷ୍ଠାନ ପାଇଁ, ଏ ପିଲାମାନଙ୍କ ପାଇଁ ନିହାତି ଗୋଟେ ଜାଗା ଖଣ୍ଡେ ଦରକାର। ପ୍ଲସ୍ ଆଜିର ଦିନଟି ହେଉଛି ଆମର ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଆଜି ଅତି ଗର୍ବର ଦିନ। ସୁଭାଷ ଚନ୍ଦ୍ରଜୀ ଯାହା କରିଯାଇଛନ୍ତି, ଆମେମାନେ ଯେତେ ଚେଷ୍ଟା କଲେ ବି ତାଙ୍କ ପରି ହେଇପାରିବାନି। କିନ୍ତୁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ଆଜି ପିଲାମାନଙ୍କୁ, ନ୍ୟୁ ଜେନେରେସନ ଏମାନଙ୍କୁ ଯଦି ମ୍ୟାଡ଼ାମ ଆଜି ନ ଶିଖେଇବେ, ଏମାନେ ଜାଣିବେ କେମିତି? ଗୋପବନ୍ଧୁ ଦାସ କିଏ ବି ଆଜିକା ଡେଟ୍ରେ ବି ଲୋକ ଅଛନ୍ତି କହିପାରିବେ ନାହିଁ। କିନ୍ତୁ ଏ କୁନି କୁନି ପିଲାମାନେ ମ୍ୟାଡ଼ାମ ଯେତିକି ସେମାନଙ୍କୁ ଶିଖେଇଲେଣି, ମୁଁ ଆସିକି ଏଇ ଅଧଘଣ୍ଟା ହେଲା ଶୁଣିଲି, ପିଲାମାନେ ବହୁତ କିଛି ଜାଣିଲେଣି। ତେଣୁକରି ମ୍ୟାଡ଼ାମଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। I am Pratima Mandal, Assistant Teacher of Khetrapali Government High School and also the District Red Cross member. ପ୍ରକୃତରେ ମୁଁ ଆଜି ଗେଷ୍ଟ ହିସାବରେ ୱଣ୍ଡରଲ୍ୟାଣ୍ଡ ସ୍କୁଲକୁ ଆସିଅଛି। ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟକ୍ରମ, ପ୍ରଥମେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ ସହିତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏକ ପବିତ୍ର ଦିବସ, ମହାନ ଦିବସ, ଯେଉଁଥିରେ କି ଆମର ଭାରତୀୟମାନଙ୍କର ଯେପରି ଗୋଟେ ସାହସ ବୀରତ୍ୱର ଆଭାସ ହେଉଛି ଜୟ ହିନ୍ଦ, ଯାହା ଆମ ସୁଭାଷ ଚନ୍ଦ୍ର ବୋଷଙ୍କର ନୀତି ବା ତାଙ୍କର ସେ ଉକ୍ତିକୁ ଆମେ ଆଜି ଭାରତୀୟମାନେ ସମସ୍ତେ ମାନିଛୁ। ତାଙ୍କର ଉଦ୍ବୋଧନୀରେ ଆମେ ସମସ୍ତେ ଭାରତୀୟ ଏକ ହୋଇଛୁ। ତା ସହିତ ବୀରବୀର ସୁରେନ୍ଦ୍ର ସାହେବଙ୍କର ଜନ୍ମଦିବସ, ଯିଏକି ଆମର ଲାୟନ ଅଫ the Sambalpur, ସମ୍ବଲପୁରରେ ସେ ଲାୟନ ଥିଲେ। ତାଙ୍କୁ ସମସ୍ତେ ମାନନ୍ତି। ତାଙ୍କ କଥାରେ ମଧ୍ୟ ସମସ୍ତେ ଆମେ ଏକତ୍ରିତ ହୋଇଛେ। ଆମ ଏଇ ଯୋଉ ଭାରତ ମାଟି ଆଜି ଆମେ ଏକତ୍ରିତ ହୋଇଛେ ବା ସ୍ୱାଧୀନତା ଲାଭ କରିଛେ, ତାଙ୍କରି ସେଇ ମହାପୁରୁଷ ମାନଙ୍କର ଉଦ୍ବୋଧନୀରେ, ସେଇ ମହାପୁରୁଷଙ୍କର ତାଙ୍କର ଯୋଉ କାର୍ଯ୍ୟନୀତି ଥିଲା, ଯୋଉ ସାହସିକତା ଥିଲା, ପର ଉପକାରିତା ଥିଲା, ସେଇ ସବୁ ଜିନିଷ ଆମ ଜୀବନରେ ଉପଲବ୍ଧ ହେବା ସହିତ ପିଲାମାନଙ୍କୁ ମୁଁ ଏହା ଆହ୍ୱାନ ଦେବି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମ୍ୟାଡାମ ଯୋଉ ଆମର ୱଣ୍ଡରଲ୍ୟାଣ୍ଡ ପ୍ରୋଗ୍ରାମ ଯୋଉ କରିଛି, ସେ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କୁ ଯୋଉ ବିଭିନ୍ନ ପ୍ରକାର ପାର୍ଟିସିପେସନ, ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଯାଉଛି, ଯାହାଦ୍ୱାରା ପିଲାମାନଙ୍କ ପାଖରେ ଉଜ୍ଜୀବିତ ବା ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାହା ସବୁ ନିହାତି ଭାବରେ ବାହାରିବ ନା ତାହା ସବୁ ପ୍ରସ୍ଫୁଟିତ ହେବ। ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ପ୍ରୋଗ୍ରାମ କରିଥିବାରୁ। ପିଲାମାନଙ୍କର ସବୁ ଜିନିଷ ଆଉ ତା ସହିତ ବିଭିନ୍ନ ପ୍ରକାର ଯୋଉ ଆକ୍ଟିଭିଟି କରାଯାଉଛି, ଆପଣ ଜାଣିଥିବେ NEP 2020 ଦ୍ୱାରା ଯୋଉ ପିଲାମାନଙ୍କର 360 ଡେଭଲପମେଣ୍ଟ କରିବା ପାଇଁ ଫୋକସ୍ ଦିଆଯାଉଛି, ଏଇ ୱଣ୍ଡରଲ୍ୟାଣ୍ଡ ସ୍କୁଲ ଯାହାକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରି ପିଲାମାନଙ୍କର 360 ଡେଭଲପମେଣ୍ଟ କରିବା ସହିତ ହୋଲିଷ୍ଟିକ ଡେଭଲପମେଣ୍ଟ, ପୂର୍ଣ୍ଣାଙ୍ଗ ମଣିଷ ତିଆରି କରିବା ପାଇଁ ଏଇ ୱଣ୍ଡରଲ୍ୟାଣ୍ଡ ସ୍କୁଲ ପ୍ରୟାସ କରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡାମକୁ। ଏଇଭଳି ପ୍ରୋଗ୍ରାମ କରନ୍ତୁ, ପିଲାମାନଙ୍କୁ ଆଗେଇ ନିଅନ୍ତୁ। ତା ସହିତ ମ୍ୟାଡାମଙ୍କର ଯୋଉ ରହିଛି ପ୍ରୋଗ୍ରାମ ଗୁଡା, ଆମର ଜନହିତ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର, ମୁଁ ଆଜି ଆମ ସ୍କୁଲର ପିଲାମାନେ ଯୋଉମାନେ ନିଡି ପିଲାମାନଙ୍କ ପାଇଁ ଯୋଉ ଏଜୁକେସନାଲ ମାଟେରିଆଲ ଦରକାର, ମ୍ୟାଡାମ ତାହା ଆଜି ଯୋଗେଇ ଦଉଛନ୍ତି। ମୁଁ ମ୍ୟାଡାମକୁ ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। Thank you.